ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଆଙ୍କ ଏଆଇ ଭିଡ଼ିଓ ତିଆରି କରିବା ଉପରେ ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନ। କଂଗ୍ରେସ IT ସେଲ ବିରୋଧରେ ମାମଲା ରୁଜୁ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସ୍ୱର୍ଗତ ମା ହୀରାବେନଙ୍କ ପ୍ରତିଛବିକୁ ଖରାପ କରିଥିବା ଡିପ୍ ଫେକ୍ ଭିଡ଼ିଓ ବିବାଦ ଏବେ ବଡ଼ ରାଜନୈତିକ ମୋଡ଼ ନେଇଛି। ବିଜେପିର ଅଭିଯୋଗ କ୍ରମେ ଦିଲ୍ଲୀ ପୋଲିସ ନର୍ଥ ଆଭେନ୍ୟୁ ପୋଲିସ ଷ୍ଟେସନରେ କଂଗ୍ରେସ ଏବଂ ଏହାର IT ସେଲ ବିରୋଧରେ ମାମଲା ରୁଜୁ କରିଛି। ଏହି ଅଭିଯୋଗ ବିଜେପି ଦିଲ୍ଲୀ ନିର୍ବାଚନ ସେଲର ସଂଯୋଜକ ସଂକେତ ଗୁପ୍ତା ଦେଇଛନ୍ତି। ଏହି ଭିଡ଼ିଓ ଦ୍ୱାରା ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଦିବଙ୍ଗତ ମାଙ୍କୁ ଅପମାନିତ କରାଯାଇଥିବା ବିଜେପି ପକ୍ଷରୁ କୁହାଯାଇଛି। ଏହି ମାମଲାକୁ ଗମ୍ଭୀରତାର ସହ ନେଇ ଦିଲ୍ଲୀ ପୋଲିସ ଭାରତୀୟ ଦଣ୍ଡ ସଂହିତାର ଧାରା 318(2), 336(3)(4), 340(2), 352, 356(2), 61(2) ଅନୁଯାୟୀ ଏକ ମାମଲା ରୁଜୁ କରିଛି, ଯେଉଁଥିରେ IT ଆଇନ ମଧ୍ୟ ଅନ୍ତର୍ଭୁକ୍ତ।